ନମସ୍କାର, ଜୟ ଜଗନ୍ନାଥ। ଆଜି ଶିଳାଶ୍ରୀ ପୋଡ଼କାଷ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ପୋଡ଼କାଷ୍ଟରେ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଛନ୍ତି, ତାଙ୍କଠାରୁ କିଛି ଶୁଣିଛନ୍ତି, କିଛି ପରାମର୍ଶ ନେଇଛନ୍ତି, କବିମାନଙ୍କୁ ଭେଟିଛନ୍ତି, ନିର୍ଦ୍ଦେଶକମାନଙ୍କୁ ଭେଟିଛନ୍ତି ଏବଂ ନାଟକକାରମାନଙ୍କୁ ଭେଟିଛନ୍ତି। ତା ସହିତ ଡାକ୍ତରକୁ ମଧ୍ୟ ଆପଣ ଭେଟିଛନ୍ତି ଆଗରୁ। ଆପଣମାନେ ଦେଖୁଥିବେ ସବୁ ବିଭିନ୍ନ ଚ୍ୟାନେଲରେ ଡାକ୍ତରମାନଙ୍କର ପରାମର୍ଶ। କାହିଁକିନା ଆମେ ସବୁବେଳେ ସବୁ କଥାରେ ଟିକେ କ'ଣ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଇପାରିବା ନାହିଁ, ଗଲେ ବି ଆମକୁ ସମୟ ଦରକାର ପଡ଼ିବ, ସମୟ ସହିତ ଆମକୁ ଅର୍ଥ ଦେବାକୁ ପଡ଼ିବ। ତେଣୁ ଆମେ ଘରେ ବସି ମଧ୍ୟ ବହୁତ କଥା ଆମେ ସେଇମାନଙ୍କ ପାଖରୁ ଶୁଣିପାରୁ, ଯେ ବିଭିନ୍ନ ଚ୍ୟାନେଲରେ ସବୁ ସେମାନଙ୍କ ପରାମର୍ଶ ଶୁଣିପାରୁ। ଶିଶୁମାନଙ୍କ ଉପରେ ହେଉ, ମହିଳାମାନଙ୍କ ଉପରେ ହେଉ, ବିଭିନ୍ନ ରୋଗ ବିଷୟରେ ହେଉ, ଆମେ ଶୁଣିଲେ କିଛି ପ୍ରତିକାର ନେଇପାରୁ। ତେଣୁ ସେମିତି ଆମେ ଜଣେ ଡାକ୍ତରଙ୍କୁ ଭେଟୁଛୁ। ସେ ଅଛନ୍ତି ଡାକ୍ତର ଆଦିତ୍ୟ କୁମାର ମହାପାତ୍ର, ଆପଣମାନେ ଜାଣିଥିବେ, ଆଉ ଅତିରିକ୍ତ ନିର୍ଦ୍ଦେଶକ, ଶିଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ତ୍ତମାନ ଆମର ଚାଲିଛି ବିଶ୍ୱ ସ୍ତନ୍ୟପାନ ଦିବସ, ଆଉ ସେଇ ବିଷୟରେ ଆମେ ସାର୍ଙ୍କୁ କିଛି ପଚାରିକି ବୁଝିବା। କାହିଁକିନା ଆଜିକାଲି ସବୁ ମା ମାନେ ସ୍ତନ୍ୟପାନ କରିବା ପାଇଁ ପିଲାମାନଙ୍କୁ ଟିକେ ସଂକୁଚିତ ହେଉଛନ୍ତି ଏବଂ ପିଲାମାନେ ସ୍ତନ୍ୟପାନ ନ ପାଇଲା ପରେ ତାଙ୍କର କ'ଣ ସବୁ ଅସୁବିଧା ହେଉଛି ଏବଂ ସ୍ତନ୍ୟପାନ କରାଇଲେ ମା ମାନଙ୍କର କ'ଣ ସୁବିଧା ଆଉ ପିଲାମାନଙ୍କର କ'ଣ ସୁବିଧା। କାହିଁକିନା ଶିଶୁଟି ହେଉଛି କାଲିର ଭବିଷ୍ୟତ। ଆଜି ଯଦି ସେ ଭଲ ସ୍ୱାସ୍ଥ୍ୟରେ ବଞ୍ଚିବ, ତାହେଲେ କାଲିକି ସେ ଭଲ ମଣିଷଟେ ହେବ। ଭଲ ମଣିଷ ହେଲେ ସେ ଆମ ସମାଜ ପାଇଁ କାମରେ ଲାଗିବ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ। ତେଣୁ ଆମେ ସ୍ୱାଗତ କରିବା। ସାର୍ ନମସ୍କାର। ସାର୍, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ମୁଁ ବହୁତ ଦିନ ଚେଷ୍ଟା କରିଥିଲି ଆପଣଙ୍କୁ ଥରେ ଡାକିବି ବୋଲି, କିନ୍ତୁ ଆପଣ ଯେହେତୁ ବହୁତ ବ୍ୟସ୍ତ ରହୁଛନ୍ତି, ବିଭିନ୍ନ ଚ୍ୟାନେଲରେ ବି ଆପଣଙ୍କର ସବୁ ଇଣ୍ଟରଭ୍ୟୁ ମୁଁ ଦେଖୁଛି। ମୁଁ ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଯେ ଆମେ କିଛି ବୁଝିବୁ ଆପଣଙ୍କ ପାଖରୁ ଯେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଏବଂ ସେମାନଙ୍କର କେମିତି ସ୍ତନ୍ୟପାନ ବିଷୟରେ। ମା ମାନେ ଯେଉଁ ସ୍ତନ୍ୟପାନ କରାଉଛନ୍ତି, ଯଦି ଆମେ ଛୁଆ ପାଇଁକି ସ୍ତନ୍ୟପାନ ନ କରେଇବା, ତାହେଲେ ତାର କ'ଣ ଅସୁବିଧା ହେବ? ଆମେ ତ ଛୋଟବେଳୁ କୁହାଯାଇଛି ପିଲାମାନଙ୍କୁ ସବୁ ସ୍ତନ୍ୟପାନ କରେଇବା ହେଉଛି ମାଆର କ୍ଷୀର ହେଉଛି ଅମୃତ ସମାନ। ଆଉ ସେଇ ଅମୃତଟା ପିଲାର ଭବିଷ୍ୟତ ପାଇଁ କେମିତି ତା ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟକାରୀ ହୁଏ, ଆପଣ ସେଇ ବିଷୟରେ କହିବେ।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ଏଇ ପୋଡ଼କାଷ୍ଟର ଆୟୋଜନ କରିଛନ୍ତି ଏବଂ ମୋତେ ଏଥିପାଇଁ ଉପଯୁକ୍ତ ଲୋକ ହିସାବରେ ଭାବିଛନ୍ତି ଏବଂ ମୁଁ ଏଠାକୁ ଆସିଛି। ତ ବିଶେଷ ଭାବରେ ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କ ଘରେ ଯେତେବେଳେ ଗୋଟେ ଶିଶୁର ଆଗମନ ପାଇଁ ଚିନ୍ତା କରୁଛେ, ଆମେ ସମସ୍ତେ ଆଶା କରିଥାଏ ଯେ ଆମେ ଗୋଟେ ସୁନ୍ଦର, ସୁସ୍ଥ ଆଉ ନିରୋଗ ଶିଶୁଟିଏ ପାଇବା ପାଇଁ ଏବଂ ସେଇ ସୁନ୍ଦର, ସୁସ୍ଥ, ନିରୋଗ ଶିଶୁଟି ଭବିଷ୍ୟତରେ ଗୋଟେ ସୁସ୍ଥ ନାଗରିକ ହେଇ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ବାପା ମାଆଙ୍କର ଇଚ୍ଛା ଥାଏ। ଏବଂ ସେଇଥିରେ ଜନ୍ମ ପରେ ପରେ ଆମେ କ'ଣ କ'ଣ ସବୁ ବ୍ୟବସ୍ଥା କରିବା ଦରକାର, ଯାହାଫଳରେ କି ଶିଶୁଟି ସୁସ୍ଥ, ସୁନ୍ଦର ହେଇକି ରହିବ ଆଉ ନିରୋଗ ରହିବ, ସେ ବିଷୟରେ ଆମେ ସମସ୍ତେ ଜାଣିବା ଦରକାର। କିଛି ପରାମର୍ଶ ଆମେ ଦେବା ପାଇଁ ଚାହୁଁଛୁ ଯେ ଶିଶୁ ବିଶେଷଜ୍ଞ ହିସାବରେ। ଏବଂ ମ୍ୟାଡ଼ାମ୍ ଯେଉଁ କଥା ପଚାରୁଛନ୍ତି ସ୍ତନ୍ୟପାନ ବିଷୟରେ, ଏଇ ସ୍ତନ୍ୟପାନ ଗୋଟେ ଜିନିଷ ଆମେ ଯଦି ଜାଣିବା, ପୃଥିବୀରେ ଯେତେ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସମସ୍ତେ ନିଜ ନିଜର ଶିଶୁକୁ ସ୍ତନ୍ୟପାନ ଦେବା ପାଇଁ ଚିନ୍ତା କରନ୍ତି ବା ସେମାନେ ଦେଇଥାନ୍ତି। କିନ୍ତୁ ମାନବ କ୍ଷେତ୍ରରେ ବା ଆମ ମଣିଷ କ୍ଷେତ୍ରରେ ଏଇଟା ଗୋଟେ ବ୍ୟତିକ୍ରମ ହେଇଥାଏ। ଯେହେତୁ ଆମେ ଅଧିକ ଚାଲାକ, ଆମେ ବେଳେବେଳେ ଅଧିକ ଭୁଲ କରିଥାଏ। ଏବଂ ଏଇଟା ଦେଖାଯାଇଛି ବର୍ତ୍ତମାନ ସ୍ତନ୍ୟପାନର ଶତକଡ଼ା ଯେତିକି ସ୍ତନ୍ୟପାନ ଆଗରୁ କରୁଥିଲେ, NFHS data ଅନୁସାରେ ଏବେ 68% ଥିଲା ଆମର ଓଡ଼ିଶାର ଡାଟା, ବର୍ତ୍ତମାନ ସେ 60%କୁ ହେଇଯାଇଛି ବା 60%କୁ ପଳାଇ ଆସିଛି। ତାମାନେ କୌଣସି ନା କୌଣସି ଜାଗାରେ ମାଆମାନଙ୍କର ସଠିକ୍ ଭାବରେ ଆମେ ତାକୁ ଗାଇଡ଼ କରିପାରୁନେ, ଯାହାଫଳରେ କି ସ୍ତନ୍ୟପାନର ପ୍ରିଭିଲେନ୍ସ କମିଯାଉଛି ବା ମାଆମାନେ ସ୍ତନ୍ୟପାନ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ସ୍ତନ୍ୟପାନ ବିଷୟରେ ଯଦି ଆମେ ଜାଣିବା, ସବୁବେଳେ ଆମେ ମନେ ରଖିବା ଦରକାର, ଆମର ଗୋଟେ 1000 ଦିନ ଅଛି ବା 1000 ଦିନ ହେଉଛି ଶିଶୁର ବୃଦ୍ଧି ପାଇଁ, ମସ୍ତିଷ୍କ ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ 1000 ଦିନ ଆମେ କାହାକୁ କହୁ? ପ୍ରଥମ ଯେତେବେଳେ ପ୍ରେଗନାନ୍ସି ହୁଏ ବା ଗର୍ଭଧାରଣ ମାଆଟିଏ କରେ, ସେଇଠୁ ଆରମ୍ଭ କରିକିରି ଜନ୍ମ ହେବା ପର୍ଯ୍ୟନ୍ତ ହେଲା 270 ଦିନ ଏବଂ ତାପରେ 2 ବର୍ଷ। 2 ବର୍ଷକୁ ଯଦି ଆମେ ହିସାବ କରିବା ଦିନରେ, 365 ଆଉ 365 ମିଶିକିରି ହେଲା 730 ଦିନ। ତ ଇଏ ହେଲା 270 ଆଉ 730 ମିଶିକିରି 1000 ଦିନ। ଏଇ 1000 ଦିନଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶିଶୁର ମସ୍ତିଷ୍କ ବିକାଶ ବା ବୁଦ୍ଧି ତିଆରି କରିବା ପାଇଁ। ତ ଏଇ ସମୟରେ ଯଦି ଆମେ ବେଶୀ ସତର୍କ ହେବା, ଗୁରୁତ୍ୱ ଦେବା ଏବଂ ସଚେତନ ରହିବା ସବୁ ପିତାମାତାମାନେ। ଆଉ ଏଇଥିରେ କ'ଣ କରିବା ଦରକାର? ପ୍ରଥମ ହେଉଛି ମାନେ ସଠିକ୍ ଖାଦ୍ୟ ପ୍ରୋଭାଇଡ଼ କରିବାକୁ ପଡ଼ିବ ପିଲାକୁ ଆଉ ସଠିକ୍ ପରିବେଶ ପ୍ରୋଭାଇଡ଼ କରିବାକୁ ପଡ଼ିବ ଏଇ 2 ବର୍ଷ ଭିତରେ। ତାହେଲେ ଯାଇକରି ଆମେ ଗୋଟେ ସୁନ୍ଦର ଆଉ ସୁସ୍ଥ ନିରୋଗ ଶିଶୁଟିଏ ପାଇପାରିବା। ତେଣୁ ଏଇ ସମୟ ମଧ୍ୟରେ ସ୍ତନ୍ୟପାନର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏ ବିଷୟରେ ସବୁ ମାଆମାନେ ଜାଣିବା ଦରକାର। ଖାଲି ମା ଜାଣିଲେ ହେବନି, ତାର ପରିବାର ଲୋକମାନେ ଜାଣିବା ଦରକାର। କାହିଁକି ବହୁତ ସମୟରେ ମାଆମାନେ ଯଦି ଚାହୁଁଥିବେ ସ୍ତନ୍ୟପାନ କରାଇବା ପାଇଁ, ଅନେକ ସମୟରେ ସେମାନେ ତାଙ୍କର ଯେଉଁ ବରିଷ୍ଠ ସଦସ୍ୟ ଥାଆନ୍ତି, ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ତାକୁ ଡିମୋଟିଭେଟ୍ କରନ୍ତି ଏବଂ ଡବା ଦେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଯାହାକି ଶିଶୁ ପାଇଁ ଭବିଷ୍ୟତରେ କ୍ଷତିକାରକ ହେଇଥାଏ। ସେଥିପାଇଁ ମୋର ମତ, ସ୍ତନ୍ୟପାନର ଉପକାରିତା ବିଷୟରେ ସମସ୍ତେ ଜାଣନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଖାଲି ମାଆକୁ ଦୋଷ ଦେଲେ ହେବନି, ପୁରା ପରିବାର ଲୋକ ଯେଥିରେ ଏଥିରେ ଇନଭଲ୍ଭ ହେବେ, ତାହେଲେ ଯାଇକରି ସଠିକ୍ ଭାବରେ ସ୍ତନ୍ୟପାନ ହେଇପାରିବ। ଏବେ ମୁଁ ଉପକାରିତା ସମ୍ପର୍କରେ ଯଦି କହିବି, ଗୋଟିଏ ତ ଆପଣଙ୍କୁ କହିଲି, ସେ ହେଲା ବୁଦ୍ଧି ତିଆରି ହେବାର ସମୟ ବା ସ୍ତନ୍ୟପାନ ଦ୍ୱାରା ବୁଦ୍ଧି ତିଆରି ହେଇଥାଏ। ଦ୍ୱିତୀୟ ହେଉଛି ଇନଫେକ୍ସନ୍ କମ୍ ହେଇଥାଏ। କାହିଁକି ନା ଯଦି ଆମେ ସ୍ତନ୍ୟପାନ ନ କରାଇବା, ତାହେଲେ ବାହାର ଜିନିଷ ଖାଇବାକୁ ଦେବା। ବାହାର ଜିନିଷ ଯେତେବେଳେ ଆମେ ତିଆରି କରିବା, ପାଣି ଯେଉଁ ଗିନାରେ ତିଆରି କରିବା, ଚାମଚରେ ତିଆରି କରିବା, ଖୁଆଇବାର ଲୋକର ହାତ ପରିଷ୍କାର ନଥିବ, ଏସବୁ ଦ୍ୱାରା ଇନଫେକ୍ସନ୍ ଯିବାର ସମ୍ଭାବନା ଥାଏ ଏବଂ ସେଇ ଖାଦ୍ୟକୁ ସଠିକ୍ ଭାବରେ ଶିଶୁଟି ହଜମ କରିପାରିନଥାଏ, ଯାହାଫଳରେ କି ତା'ର ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ସ୍ତନ୍ୟପାନ ଗୋଟେ ବହୁତ ଆବଶ୍ୟକତା ରହିଛି ଏବଂ ସ୍ତନ୍ୟପାନ ସବୁ ମାଆମାନେ ଜନ୍ମ ପୂର୍ବରୁ ନିଜେ ମନରେ ସ୍ଥିର କରିବା ଦରକାର ଯେ ମୁଁ ମୋର ଶିଶୁକୁ ସ୍ତନ୍ୟପାନ କରାଇବି।
ଠିକ୍ କଥା। ମା ମାନେ ପ୍ରଥମେ ଶିଶୁଟିକୁ କେମିତି ଆଗ୍ରହରେ ସ୍ତନ୍ୟପାନ କରାଇବେ, ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ତାପରେ ସାର୍, ଆପଣ ଜାଣିଥିବେ ଯେ ଆମ ଗାଁ ଗାଉଁଲିରେ ମୁଁ ଦେଖିଛି ବହୁତ ଲୋକ ଯେଉଁ ପ୍ରଥମେ ମା ପ୍ରସବ କଲା ପରେ ପିଲାଟିକୁ ଯେଉଁ କଷ କ୍ଷୀରଟିଏ ବାହାରେ, ସେ କଷ କ୍ଷୀର ଅଧିକାଂଶ ଦିଅନ୍ତିନି, କାଢ଼ିକି ଫୋପାଡ଼ି ଦିଅନ୍ତି ଏବଂ ସେଇଟା ଖରାପ ବୋଲି କହିକି। ପ୍ରକୃତରେ କଷ କ୍ଷୀର ଦେବା ଉଚିତ ନା ନାହିଁ ଦେବା?
ବହୁତ ଭଲ ପ୍ରଶ୍ନ ଏଇଟା। ଏଇଟା ସମସ୍ତେ ଜାଣିବା ଦରକାର। କଷ କ୍ଷୀର ହେଉଛି ଗୋଟେ ଅମୃତ ସମାନ ଆମେ କହୁଛେ ମା, ପ୍ରକୃତରେ କଷ କ୍ଷୀର ହେଉଛି ଅମୃତ ସମାନ। ଏବେ ଆମେ ସମସ୍ତେ ଜାଣିଛେ କଷ କ୍ଷୀର ହଳଦିଆ ରଙ୍ଗ ଏବଂ ହଳଦିଆ ରଙ୍ଗ ଏଥିପାଇଁ ହେଇଥାଏ, ତା ଦେହରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ ଏବଂ ଭିଟାମିନ୍ ଏ ଆମ ଶରୀରରେ, ଆପଣମାନେ ଯଦି ନେଟ୍ ବା ଗୁଗୁଲ୍ ସର୍ଚ୍ଚ କରିବେ ମଧ୍ୟ ଜାଣିବେ, ଭିଟାମିନ୍ ଏ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ। ପ୍ରଥମେ ଯେତେବେଳେ ଶିଶୁଟିଏ ଜନ୍ମ ହେଉଛି, ତା'ର ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବହୁତ କମ୍ ରହିଛି। ତେଣୁ ସେଇ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆମେ କଷ କ୍ଷୀର ମାଧ୍ୟମରେ ଭିଟାମିନ୍ ଏ ଶରୀରକୁ ପ୍ରଦାନ କରିଥାଏ ବା ଏଇଟା ହେଉଛି ଭଗବାନଙ୍କର ସୃଷ୍ଟି। ଏବଂ ଦେଖିବେ ଆପଣ, କଷ କ୍ଷୀର ଟିକେ ମୋଟା ଥାଏ, ତା ଦେହରେ ପାଣି କମ୍ ଥାଏ ଏବଂ ସେଇଟା ମଧ୍ୟ ଏମିତି ସୃଷ୍ଟି ହେଇଛି। ଆପଣ ସମସ୍ତେ ସଚେତନ ହେବା ଦରକାର ସମସ୍ତେ ଯେ ଆମେ ପିଲାଟିଏ ଜନ୍ମ ହେଲେ ଆମେ ପରିସ୍ରା, ପ୍ରଥମ ପରିସ୍ରା ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବା। 48 ଘଣ୍ଟା ମାନେ ମନେକର ଆଜି ଏବେ ଦିନ ଗୋଟେ ହେଲା, ଗୋଟେ ବେଳେ ଯଦି ଗୋଟେ ପିଲା ଜନ୍ମ ହେଲା, କାଲି ଦିନ ଗୋଟେ ବେଳେ ଯିବ, ତା ପରଦିନ ଗୋଟେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବା ପ୍ରଥମ ପରିସ୍ରା ପାଇଁ। ତାମାନେ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ କଷ କ୍ଷୀରଟା ମୋଟା ଅଛି, ତା ଦେହରେ ପାଣି ଅଂଶ ଅଧିକ ନାହିଁ, ପିଲାର ପରିସ୍ରା ହେବ ନାହିଁ। ତେଣୁ ଆମେ 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବା। ପ୍ରଥମ ପରିସ୍ରା ଯଦି 48 ଘଣ୍ଟା ଭିତରେ ନ ହୋଇଛି, କିଛି ମଧ୍ୟ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ସେଥିପାଇଁ ଏଇଟାକୁ ସମସ୍ତେ ମନେ ରଖନ୍ତୁ ଏବଂ କଷ କ୍ଷୀରକୁ ନିଶ୍ଚିତ ଭାବରେ ପିଲାକୁ ପ୍ରଦାନ କରନ୍ତୁ, କେବେ ବି ତାକୁ କାଢ଼ନ୍ତୁନି, ଫିଙ୍ଗନ୍ତୁ ନାହିଁ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପିଲାର ପାକସ୍ଥଳୀଟା ଗୋଟେ ଅଙ୍ଗୁର ଭଳିଆ। ପ୍ରଥମ ଦିନ ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ସାଧାରଣ ପିଲା ଯେଉଁମାନେ ନର୍ମାଲ ଓଜନର ହେଇଥାନ୍ତି, ସେମାନଙ୍କର ଆପଣ ଅଙ୍ଗୁର ସାଇଜ୍ ଯେତିକି ସେତିକିର ସାଇଜ୍ର ପାକସ୍ଥଳୀ, ତାକୁ ପୂରଣ କରିବା ପାଇଁ ଯେତିକି କ୍ଷୀର ଦରକାର ସେତିକି କ୍ଷୀର ପ୍ରଥମ ଦିନ ମା ପାଖରେ ଥାଏ। କିନ୍ତୁ କ୍ଷୀର ଅଧିକା ହେବା ପାଇଁ ଯଦି ବାରମ୍ବାର ପିଲା ଖାଇବ, ତାହେଲେ କ୍ଷୀର ଅଧିକା ହେଇଥାଏ। ତେଣୁ ଏଇଟାକୁ ଯଦି ଆମେ ମନେ ରଖିବା ଏବଂ ପାଳନ କରିବା, ସବୁ ମାଆମାନଙ୍କୁ ସପୋର୍ଟ କରିବା ନିଜର କଷ କ୍ଷୀର ଦେବା ପାଇଁ, ତାହେଲେ କ୍ଷୀର ବୃଦ୍ଧିର ସମ୍ଭାବନା ଥାଏ। ଏବେ ଆମେ କହୁଛୁ ଲେବର ରୁମ୍ ଭିତରେ ହିଁ ପିଲାକୁ ମା କ୍ଷୀର ଦିଅନ୍ତୁ। ପ୍ଲାସେଣ୍ଟା ଡେଲିଭରି ହେବା ପୂର୍ବରୁ ମଧ୍ୟ ମା କ୍ଷୀର ପିଲା ଖାଇପାରିବ। ଯେତେ ଶୀଘ୍ର ପିଲା ମା କ୍ଷୀର ଖାଇବ, ଶିଶୁ ପାଇଁ, ମା ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଉପକାର ହେଇଥାଏ।
ପିଲା ଯେଉଁ କ୍ଷୀର ପିଉଛନ୍ତି ଜନ୍ମ ହେଲା ପରେ, ବେଳେବେଳେ ପିଲାମାନେ କ୍ଷୀର ନ ପିଇକି ବହୁତ କାନ୍ଦନ୍ତି। ମାନେ କ୍ଷୀର ହୁଏନି ବୋଲି ସେମାନେ କାନ୍ଦନ୍ତି ନା ତାଙ୍କର କ୍ଷୀର ଶୋଷିବାରେ ଅସୁବିଧା ହୁଏ?
ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ସମସ୍ତେ ମା ମାନଙ୍କର ପ୍ରାୟ 70ରୁ 80% ମା ମାନଙ୍କର ଏଇଟା ସନ୍ଦେହ ଥାଏ, ମୋର କ୍ଷୀର ହେଉଛି କି ନାହିଁ, ମୁଁ ଜାଣିପାରୁନି, ପିଲା ଖାଇବା ପରେ କାନ୍ଦୁଛି, କ'ଣ କରିବି? ଏଇଟା ହେଉଛି ଗୋଟେ ସାଧାରଣ ପ୍ରଶ୍ନ। ଏବଂ ଆମେ ମଧ୍ୟ ଆଉଟଡୋରରେ ଯେଉଁ ଶିଶୁ ଡାକ୍ତରମାନେ ବସିଥାନ୍ତି, 15 ଦିନ 18 ଦିନ ପରେ ମା ମାନେ ଆସିକିରି ଆଜ୍ଞା ମୋର କ୍ଷୀର ହେଉନି, ପିଲା କାନ୍ଦୁଛି, କ'ଣ କରିବି, ସେଟା କହିଥାନ୍ତି। ତ ସମସ୍ତେ ଏଇଟା ଜାଣିଥାନ୍ତୁ ଯେ ଗୋଟିଏ ଶିଶୁ ଯେତେବେଳେ ମା କୋଳରେ ଭଗବାନ ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, ତା ପାଖରେ ନିଶ୍ଚିତ ଭାବରେ କ୍ଷୀର ଦେଇଛନ୍ତି। ଗୋଟେ କୁକୁର ଯଦି 7ଟି ଛୁଆ ଜନ୍ମ କରିକି ସବୁ ପିଲାଙ୍କୁ ଦେଇପାରୁଛି ଖାଇବା ପାଇଁ, ମା ପାଖରେ ଆମେ କାହିଁକି ଗୋଟିଏ ପିଲା ଜନ୍ମ କରିକି ଆମର କ୍ଷୀର ନାହିଁ ବୋଲି କାହିଁକି ଭାବିବା? ପ୍ରଥମ ହେଲା ମୁଁ ପ୍ରସ୍ତୁତ ହେବି ମନେ ମନେ ଯେ ମୁଁ କ୍ଷୀର ଦେବି ମୋ ଛୁଆକୁ। ଯଦି ମା ପ୍ରସ୍ତୁତ ନ ହେବ ବା ଅନ୍ୟମାନଙ୍କ କଥାରେ ମୋଟିଭେଟ୍ ହେଇଯିବ, ଡିମୋଟିଭେଟ୍ ହେଇଯିବ, ନା ନା ତୋର କ୍ଷୀର ନାହିଁ କହିବେ, ତୋର ପତଳା ଦେହ, ତୋର କ୍ଷୀର ହେଇନଥିବ, ହେବନି, ଆର ପିଲା ପାଇଁ କ୍ଷୀର ନଥିଲା, ଏଥର କ୍ଷୀର ହେବନି, ଏଇସବୁ କଥା ଶୁଣି ଶୁଣିକିରି ମାଆଙ୍କର କ୍ଷୀର କମିଯାଏ ବୋଲି ଭାବନ୍ତି ଏବଂ ଶାରୀରିକ ଆଉ ମାନସିକ ଭାବରେ ମାଆକୁ ପ୍ରସ୍ତୁତ ହେବାକୁ ପଡ଼ିବ। କ୍ଷୀରଟି ଯଥେଷ୍ଟ ହେଉଛି କି ନାହିଁ ଜାଣିବା ପାଇଁ ହେଲେ କେତେଟା ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ମା କୌଣସି କାଳ ବିଳମ୍ବ ନ କରିକିରି ଖୁଆଇବ ଛୁଆକୁ, କୌଣସି ଦେଖିବନି ଯେ ମୋର କ୍ଷୀର ହେଲା କି ନ ହେଲା। ଏବଂ ଦ୍ୱିତୀୟ ହେଲା, 48 ଘଣ୍ଟା ପରେ ପିଲାର ଯଦି 24 ଘଣ୍ଟା ଭିତରେ 6ରୁ 8 ଥର ପରିସ୍ରା ହେଲା, ପିଲା ଯଦି ମାଆଠୁ ଖାଇସାରିବା ପରେ 2 ଘଣ୍ଟା ଶୋଇଲା ଆରାମରେ, ଆଉ ଯଦି ପ୍ରତିଦିନ ଓଜନ 15ରୁ 20 ଗ୍ରାମ ବଢ଼ିଲା ବା ମାସକୁ ଯଦି ଆମେ ହିସାବ କରିବା 400ରୁ 500 ଗ୍ରାମ ଓଜନ ବଢ଼ୁଛି, ତାହେଲେ ଆମେ ଜାଣିପାରିବା ଯେ ଆମ ଛୁଆକୁ ଠିକ୍ ଭାବରେ କ୍ଷୀର ହେଉଛି। ତେଣୁ କ୍ଷୀର ପର୍ଯ୍ୟାପ୍ତ ହେବାର କାରଣ ହେଉଛୁ ଆମେ ବା ମା। ମା ଯଦି ସଠିକ୍ ଭାବରେ ପିଲାକୁ ଧରିବ, ବାରମ୍ବାର ଖୁଆଇବ, ପିଲା କଥା ଚିନ୍ତା କରିବ ଏବଂ ମାଆର ଟେନସନ୍ ବେଶୀ ଦେବାନି, ମାନେ ମାଆକୁ ବେଶୀ ଯେମିତିକି ରାତି ଅନିଦ୍ରା ହେବା ଉଚିତ ନୁହେଁ, ମାଆକୁ କୌଣସି ଗାଳି ଦେବା ଉଚିତ ନୁହେଁ ଏହି ସମୟରେ। ତା ସହିତ ମାଆର ଖାଦ୍ୟ ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯାହା ବି ଘରେ ଅଛି, ସେ ଭାତ, ଡାଲି, ଶାଗ, ପନିପରିବା, ମାଛ, ଚୁନା ମାଛ, ଅଣ୍ଡା, ଯାହା ବି ଆଭେଲେବୁଲ୍ ଅଛି, ସେଇ ଖାଦ୍ୟକୁ ଦେଢ଼ ଗୁଣ ଖାଇବା ଦରକାର। ପର୍ଯ୍ୟାପ୍ତ ପରିମାଣରେ ପରିଷ୍କାର ପାଣି ପିଇବା ଦରକାର। ତାହେଲେ ଯାଇକରି ମା କ୍ଷୀର ଅଧିକ ହେବ ଏବଂ ପିଲାକୁ ମା ପାଖରେ ରଖିବା। ଆମେ ବର୍ତ୍ତମାନ କହୁଛୁ ଜିରୋ ସେପାରେସନ୍। ଜିରୋ ମାନେ ମା ଛୁଆ ଯେମିତି ପିଟା ଡେଲିଭରି ପୂର୍ବରୁ ପେଟ ଭିତରେ ମା ସାଙ୍ଗରେ ଲାଗିକି ଥିଲା, ଜନ୍ମ ପରେ ଗୋଟେ ମାସ ପର୍ଯ୍ୟନ୍ତ ମା ଛୁଆକୁ ଆମେ ଅଲଗା କରିବା ଉଚିତ ନୁହେଁ। ଯେତେ କାମ ଥିଲେ ବି, ଯେତେ ଅର୍ଜେଣ୍ଟ କାମ ଥିଲେ ମଧ୍ୟ ମାଆକୁ ଅନ୍ୟ କାମରେ ନିୟୋଜିତ କରିବା ଆବଶ୍ୟକ ନାହିଁ ଗୋଟେ ମାସ ପର୍ଯ୍ୟନ୍ତ। ଏବଂ ମା ଛୁଆ ଯେତେ ଅଧିକ ଏକାଠି ରହିବେ, ମା ଯେତେବେଳେ ଛୁଆ କଥା ଚିନ୍ତା କରିବ, ଛୁଆ ଯେତେବେଳେ ବାରମ୍ବାର ମାଠୁ ଟାଣିବ, ସେତେବେଳେ କ୍ଷୀର ଅଧିକା ହେବ। ଅଦରୱାଇଜ୍ ଆଉ କିଛି କାରଣ ନାହିଁ ମାଆର କ୍ଷୀର କମିବାର। ତେଣୁ ଏଗୁଡ଼ାକ ହେଉଛି ଏଇସବୁ ଜିନିଷ ଗୁଡ଼ିକ ଘର ଲୋକ, ମା ସମସ୍ତେ, ବାପା ମା ସମସ୍ତେ ଏଥିରେ ସହଭାଗିତାରେ ସ୍ତନ୍ୟପାନ ହେଇପାରିବ। କେବଳ ମାଆକୁ ଦୋଷ ଦେଲେ ହେବନି।
ତଥାପି ମା ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯେ ଆମ ପିଲାକୁ ଆମେ କୋଳରେ ଧରିକି କ୍ଷୀର ଖୁଆଇବୁ। ଯଦି ସେମାନେ କୋଳରେ ଧରିକି କ୍ଷୀର ଖୁଆଇବେ, ତାଙ୍କର ଯେଉଁ ବାତ୍ସଲ୍ୟ ମମତା ବାହାରିବ, ସେଥିରେ ବି ପିଲାର ବହୁତ ଉପକାର ହୁଏ। ଆଉ କ୍ଷୀରଟି ବି ପିଲା ଆନନ୍ଦରେ ଶୋଷେ, ଆଉ ସେ ଯେତେ ଶୋଷିବ କ୍ଷୀରଟି ସେତେ ବାହାରେ। ତଥାପି ବେଳେବେଳେ ଦେଖାଯାଏ କିଛି ମାଆଙ୍କର କ୍ଷୀର ହୁଏନି, ସେମାନେ ପ୍ରଥମରୁ ଡାକ୍ତରଙ୍କ ପରାମର୍ଶ ନେଇ ବାହାର କ୍ଷୀର ବି ଦିଅନ୍ତି। କିନ୍ତୁ ସେ ବାହାର କ୍ଷୀର ଦେବା ଭିତରେ ଯଦି ପିଲାଟି ସେଇଟାକୁ ଚଳେଇ ନିଏ, ଯାହାହେଲେ ବି ବଞ୍ଚିବାକୁ ପଡ଼ିବ, ଚଳିବ, ଚଳେଇ ନିଏ, ଆଉ ସେଇ ପିଲାଟି ବଡ଼ ହୁଏ। ଯେଉଁ ପିଲାଟି ପ୍ରକୃତ ପ୍ରଚୁର ପରିମାଣରେ ମାଆର କ୍ଷୀର ପିଇଥାଏ, ସିଏ ବି ବଡ଼ ହୁଏ। ଏଇ ଯେଉଁ ମାଆର କ୍ଷୀର ଯିଏ ପିଇଥାଏ, ଯିଏ ନ ପିଇଥାଏ, ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ ଆସେ?
ଡବା କ୍ଷୀର ଦେଇକିରି ବହୁତ ସମୟରେ ଆମେ ଦେଖିଛେ ଶିଶୁମାନଙ୍କର ଓଜନ କମ ବଢ଼ିଯାଇଛି ଏବଂ ଅନ୍ୟମାନେ ମଧ୍ୟ ତାକୁ ଦେଖାନ୍ତି ଯେ ଦେଖନ୍ତୁ, ସେ ଡବା କ୍ଷୀର ଖାଇକି ଓଜନ ବଢ଼ିଯାଇଛି, ଆମ ଛୁଆ କାହିଁକି ଡବା କ୍ଷୀର ଆପଣ ମନା କରୁଛନ୍ତି? କିନ୍ତୁ ସମସ୍ତେ ମନେ ରଖିବା ଦରକାର ଯେ ଡବା କ୍ଷୀର ଖାଇକି ଯେଉଁ ଓଜନ ବଢ଼ିଯାଉଛି, ସେଇଟା ହେଉଛି ଆମର ଚର୍ବି। ଚର୍ବି ଯେହେତୁ ଆମର ଶରୀରରେ ବ୍ୟବହାର ହେଇପାରିଲାନି, ସେଇଟା ଡିପୋଜିଟ୍ ହେଇଗଲା ତାର ଏବଂ ସେଥିପାଇଁ ଡଉଲ ଡାଉଲ ଦେଖାଯାଉଛି। ତା ହାତ ଉପରେ, ଗାଲ ଉପରେ, ଏଠି ସବୁ ଚର୍ବି ଜମାଟ ହେଇଯାଇଥାଏ। ତେଣୁ ଆମେ ଯେହେତୁ ଜାଣିଛେ ମନୁଷ୍ୟ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ଏବଂ ନିଜ ମାଆର କ୍ଷୀର ନିଜ ଛୁଆ ପାଇଁ ଆବଶ୍ୟକ, ସେମିତି ଏଇ ଯେଉଁ କ୍ଷୀର ଗୋଟେ ନବଜାତ ଶିଶୁକୁ ଆମେ ମା କ୍ଷୀର ଯେତେବେଳେ ଦେଉଛେ, ଯେଉଁ କ୍ଷୀରଟା ତାର ପାକସ୍ଥଳୀକୁ ଯାଉଛି ବା ତା ଅନ୍ତନଳୀରେ, ସେଇଟା 99% ବା 100% ତାର ବ୍ୟବହାର ହେଇପାରୁଛି। କିନ୍ତୁ ଯେଉଁ ଡବା କ୍ଷୀର ଆମେ ଖୁଆଉଛେ, ସେଇଟା ତାର ବେଶୀ ବ୍ୟବହାର ହେଇପାରେନି ଏବଂ ଚର୍ବି ଆକାରରେ ଜମାଟ ହେଇଯାଉଛି ଏବଂ ତାର ଡିପୋଜିଟ୍ ହେବା ପରେ ସେଇଟା ଭବିଷ୍ୟତରେ ତାର ଯେଉଁ ଆମର ହାଇପର ଟେନସନ୍ ହେଲା, ଡାଇବେଟିସ୍ ହେଲା, ଆଲର୍ଜି ହେଲା, ଆଜମା ହେଲା, ଏଗୁଡ଼ା ସବୁ ରୋଗ କରିବାର ସମ୍ଭାବନା ବେଶୀ ବଢ଼ିଯାଉଛି। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ପିଲା ଯଦି ଓଜନ ବେଳେ 2 କେଜି ଥିଲା, ତାର ଓଜନ 5 ମାସରେ 2 ଗୁଣ ହେବ, ମାନେ 4 କେଜି ହେବ। ସେଟା କେବଳ ସମ୍ଭବ ଯଦି ସେ କେବଳ ମା କ୍ଷୀର ଖାଉଛି। କିନ୍ତୁ ଏଇ ଯେଉଁ ଡବା କ୍ଷୀର ଯଦି ଖାଇବା, ସେ 6 କେଜି ହେଇଯିବ। 6 କେଜି ହେଇଗଲେ କ'ଣ ହେବ? 2 କେଜି ଏକ୍ସଟ୍ରା ଆମର ଚର୍ବି ତା ଦେହରେ ରହିଲା। ଏବଂ ଏଇ ଚର୍ବିକୁ ସେଇ ଆମର ଫୁସଫୁସ ବା ହୃତ୍ପିଣ୍ଡ ଅକ୍ସିଜେନ୍ ସପ୍ଲାଏ କରିବ ଏବଂ ବ୍ଲଡ଼ ସପ୍ଲାଏ କରିବ, ଯାହାକି ତା ଉପରେ ବେଶୀ ପ୍ରେସର ପଡ଼ିବ। ଏବେ ହୃତ୍ପିଣ୍ଡ ଆଉ ଫୁସଫୁସ ଉପରେ ଅଧିକ ପ୍ରେସର ପଡ଼ିଲା, କାହିଁକିନା 2 କେଜିକୁ ଏକ୍ସଟ୍ରାକୁ ସେ ବ୍ଲଡ଼ ସପ୍ଲାଏ କରିବାକୁ ପଡ଼ିଲା, ଯାହାକି ଭବିଷ୍ୟତରେ ସେମାନେ ଦୁର୍ବଳ ହୋଇଯିବେ ବା ରୋଗଗ୍ରସ୍ତ ହେଇଯିବେ। ତେଣୁ ସେଇଟାକୁ ସେଥିପାଇଁ ଯଦି ସମସ୍ତେ ଆମେ ଜାଣିବା, ଅପ୍ଟିମମ୍ ମାନେ ୱେଟ୍ ଗେନ୍ ଯେମିତି ହେବ, ତାରି ଉପରେ ଧ୍ୟାନ ରଖିବା। ଆଉ ୱେଟ୍ ଗେନ୍ ପାଇଁ ଆମେ ଜାଣିଛେ, ଆମର ଯେଉଁ MCP କାର୍ଡ଼ରେ ଗୋଟେ ଗ୍ରାଫ୍ ଅଛି, ସେଇ ଗ୍ରାଫ୍ ଅନୁସାରେ ଆମେ ପ୍ଲଟ୍ କରିପାରିବା ଆମ ପିଲା ଗ୍ରୋଥ୍ ଠିକ୍ ହେଉଛି କି ନାହିଁ। ଯେମିତି ଆମେ କହୁଛେ ଓଜନ କମିଯିବାଟା ଖରାପ, ବେଶୀ ଓଜନ ବଢ଼ିଯିବା ମଧ୍ୟ ଖରାପ। ସେ ନିଜ ଓଜନ ନେଇକରି ନିଜେ ଚଳିପାରିବନି, ନିଜର ନିତ୍ୟକର୍ମ ବି କରିପାରିବନି। ସେଥିପାଇଁ ଡବା କ୍ଷୀର କେବେ ବି ଶିଶୁକୁ ଦେବା ଉଚିତ ନୁହେଁ, କାହିଁକିନା ଏହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରେ, ମେଦ ବହୁଳତା କରେ ଆଉ ଭବିଷ୍ୟତରେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ର କାରଣ ବନିଥାଏ।
ମେଦବହୁଳତା ବି ବହୁତ ରୋଗର କାରଣ ହୁଏ ଏବଂ ପିଲାମାନେ ବହୁତ ଅଳସୁଆ ହେଇଯାଆନ୍ତି ମେଦ ସକାଶେ। କାହିଁକିନା ଆଜିକାଲି ବି ବହୁତ ବାପା ମା ଭାବୁଛନ୍ତି ଆମେ ବାହାର ଜିନିଷ ଆଉ ଭଲ ଭଲ ପ୍ରୋଟିନ୍ ଯୁକ୍ତ ଜିନିଷ ସବୁ ପିଲାଙ୍କୁ ଆଣି ଖୁଆଇଲେ ଆମ ପିଲା ବେଶୀ ସୁସ୍ଥ ହେବ, ସବଳ ହେବ, ମୋଟା ହେବ, ଭଲ ଦେଖାଯିବ। କିନ୍ତୁ ପ୍ରକୃତରେ ଯେ ଭଲ ଦେଖା ହେଲେ ଯେ ତା ଭିତରେ ସବୁ ପ୍ରକାର ରୋଗ ନିରୋଧକ ଶକ୍ତି ସୃଷ୍ଟି ହେବ, ସେଇଟା ଠିକ୍ ନୁହେଁ। ତେଣୁ ଯେଉଁମାନେ ନ ଜାଣିପାରୁଛନ୍ତି, ନିଜ ବିଜ୍ଞତା ଦେଖେଇକି, ୟୁଟ୍ୟୁବରୁ ଦେଖିକି, ଅଲଗା ଜାଗାରୁ ଦେଖିକି ସେମାନେ ଭାବୁଛନ୍ତି ଆମର ତ ପଇସା ଅଛି, ଆମର ବି ଆମେ ଜାଣିଛୁ, ଆମେ ଏମିତି ଜିନିଷ ଆଣିକି ଖୁଆଇବୁ, ସେମିତି ଖୁଆଇବୁ, ପିଲାଙ୍କୁ ଭଲ କରିବୁ ବୋଲିକି। କିନ୍ତୁ ପ୍ରକୃତରେ ପିଲାମାନଙ୍କର ହିଁ କ୍ଷତି ହୁଏ। ସେମାନେ ସଚେତନ ହେବା ଉଚିତ ଯେ ସେମାନେ ମନ ଇଚ୍ଛା ପିଲାମାନଙ୍କୁ ଆଣିକି ବିଭିନ୍ନ ପ୍ରକାର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମନ ଇଚ୍ଛା ଦେବା ଉଚିତ ନୁହେଁ, ଯେଉଁଟାକି ପିଲାଙ୍କର ଭଲ ସ୍ୱାସ୍ଥ୍ୟ ହେଲେ ମଧ୍ୟ ତାଙ୍କର ଭିତରୁ ସେଇଟା ମଜବୁତ ହୋଇନଥାଏ କୌଣସି ଜିନିଷ। ସାର୍ ଯେମିତି କହିଲେ ଯେ ରକ୍ତ ସଞ୍ଚାଳନ ପାଇଁକି ଏବଂ ଖାଦ୍ୟ ପୁଷ୍ଟିସାର ଯୋଗାଇବା ପାଇଁ ତାର ଯେଉଁ ଶରୀରର ଯନ୍ତ୍ର ସବୁ ଅଛି, ସେମାନେ କାମ କରନ୍ତିନି ବେଶୀ ପ୍ରୋଟିନ୍ ହେଇଗଲେ। ତେଣୁ ଯେଉଁମାନେ ପିଲାମାନଙ୍କୁ ଏମିତି ଦେଉଛନ୍ତି, ସେମାନେ ସତର୍କ ରହିବା ଉଚିତ ଏବଂ ପିଲା ପ୍ରତି ସାବଧାନ ରହିବା ଉଚିତ। ସାର୍, ଯେଉଁ ଆପଣ ଜାଣିଥିବେ ଏବେ ସବୁ ଚାଲିଛି, ସରକାରଙ୍କର ଯେଉଁ ଭୂମିକା ଚାଲିଛି, ବିଭିନ୍ନ ଡାକ୍ତରଖାନାରେ ଯେଉଁ ମହିଳାମାନେ ଯାଉଛନ୍ତି, ଆଜିକାଲି ତ ଆଉ ଘରେ କେହି ଡେଲିଭରି ହେଉନାହାନ୍ତି, ସମସ୍ତେ ପ୍ରାୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି କିମ୍ବା ବଡ଼ ବଡ଼ ଡାକ୍ତରଖାନା ଯାଉଛନ୍ତି, ପ୍ରାଇଭେଟ୍ ଡାକ୍ତରଖାନା ଯାଉଛନ୍ତି। ସେଇଠି ସେଇ ମହିଳାମାନଙ୍କୁ ଯେଉଁମାନେ ପ୍ରସବ କରୁଛନ୍ତି କିମ୍ବା ତାଙ୍କର ନିଜର ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ କୌଣସି ସୂଚନା, ସେମିତି ସତର୍କ ସୂଚନା ଦିଆଯାଉଛି କି ସେମାନେ କେମିତି କ୍ଷୀର ଖୁଆଇବେ ପିଲାକୁ ଏବଂ ତାର ଭବିଷ୍ୟତ ଦେଖିବେ?
ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ସ୍ତନ୍ୟପାନକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶେଷ ଭାବରେ ଆମର ସବୁ ଗାଁ ଗହଳିରେ VHSND କରାଯାଉଛି। ପ୍ରେଗନେନ୍ସିକୁ ଏକ୍ଜାମିନ୍ କରିବା, ହାଇ ରିସ୍କ ଯେତେବେଳେ ହେଉଛି କି ନାହିଁ ସେଇଟା ଜାଣିବା। ଏହି ସମୟରେ ମଧ୍ୟ ମାଆକୁ କାଉନସେଲିଂ କରାଯାଉଛି ଯେ ତୁମେ ପିଲା ଜନ୍ମ ପରେ ଯେମିତି ନିଜ ଛୁଆକୁ ନିଜ କ୍ଷୀର ଦେବ ଏବଂ ସେହି ସମୟରେ ମଧ୍ୟ ତାର ବ୍ରେଷ୍ଟ ଏକ୍ଜାମିନ୍ କରିବା ଦରକାର, କ'ଣ ସୁବିଧା ଅସୁବିଧା ଅଛି ସେଇଟା ମଧ୍ୟ ଜାଣିବା ଦରକାର ସ୍ୱାସ୍ଥ୍ୟକର୍ମୀ। ତେଣୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ସମ୍ପର୍କରେ ତାଲିମ ଦିଆଯାଉଛି। ତାପରେ ଆପଣ ଯେମିତି କହିଲେ, ଏବେ 95ରୁ 96% ଡାକ୍ତରଖାନାରେ ଡେଲିଭରି ହେଉଛନ୍ତି ଏବଂ ଡେଲିଭରିରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଆମର ନର୍ସିଂ ଅଫିସର ହେଲେ, ଡାକ୍ତର ହେଲେ, ଆଶାକର୍ମୀ ହେଲେ, ଏ ସମସ୍ତଙ୍କୁ ଆମେ ତାଲିମ ଦେଉଛୁ ଯେ ଆପଣମାନେ କେମିତି ପ୍ରୋତ୍ସାହନ ଦେବେ, ସବୁ ମା କେମିତି ତାଙ୍କର ଛୁଆକୁ ସ୍ତନ୍ୟପାନ କରାଇବେ। ଏବଂ ଆମେ ଯେମିତି କହିଲୁ ଅର୍ଲି ଇନିସିଏସନ୍, ମାନେ ତୁରନ୍ତ ଡେଲିଭରି ହେଲା ତ ଆଉ ଅପେକ୍ଷା ନ କରିକିରି କାଳ ବିଳମ୍ବରେ ଆପଣ ସ୍ତନ୍ୟପାନ କରାନ୍ତୁ ଏବଂ 6 ମାସ ପର୍ଯ୍ୟନ୍ତ କେବଳ କେବଳ ସ୍ତନ୍ୟପାନ କରାନ୍ତୁ। 6 ମାସରେ କେବଳ ସ୍ତନ୍ୟପାନ ମାନେ କୌଣସି ପାଣି ବି ଦରକାର ନାହିଁ। ଖରାଦିନେ ବେଳେବେଳେ ଆମେ ଭାବୁ ଯେ କାଳେ ପାଣି ଦରକାର, ପାଣି ବି ଦରକାର ନାହିଁ। ତା ସହିତ କେବଳ ସ୍ତନ୍ୟପାନ କରାଇବେ 6 ମାସ ପର୍ଯ୍ୟନ୍ତ ଏବଂ 6 ମାସ ପରେ ସବୁ ଛୁଆମାନେ ସ୍ତନ୍ୟପାନ ସହିତ complementary feeding, appropriate complementary feeding, ଯେମିତିକି ଛତୁଆ, ଖେଚିଡ଼ି, କ୍ଷୀରି, ସୁଜି, ଏସବୁ ଜିନିଷ କେମିତି ଖାଇବା ଆରମ୍ଭ କରିବେ ତା ପାଇଁ ମଧ୍ୟ ତାଲିମ ଦିଆଯାଉଛି। ତା ଛଡ଼ା ଆପଣ ଜାଣିକିରି ଖୁସି ହେବେ, ଓଡ଼ିଶା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସବୁ SNCU ତିଆରି କରୁଛୁ। 45ଟା SNCU ଅଛି ଓଡ଼ିଶାରେ ଏବଂ ସେଥିରେ ସବୁ LMU, lactation management unit ତିଆରି ହେଇଛି ଏବଂ ଦୁଇଟା ମିଲ୍କ ବ୍ୟାଙ୍କ ମଧ୍ୟ ତିଆରି ହେଇଛି, ଗୋଟେ କ୍ୟାପିଟାଲ ହସ୍ପିଟାଲ ଆଉ ଗୋଟେ SCB medical college କଟକରେ। ଏଇଥିରେ ଏଇ ଜାଗାରେ କ'ଣ କରାଯାଉଛି, ମାଆମାନଙ୍କୁ ପ୍ରଥମେ ମାନେ ସ୍ତନ୍ୟପାନର କ'ଣ ଆବଶ୍ୟକତା ବା ସ୍ତନ୍ୟପାନର ଉପକାରିତା ବିଷୟରେ ବୁଝାଯାଉଛି। ଦ୍ୱିତୀୟରେ ତାଙ୍କୁ ଗୋଟେ ପ୍ରାଇଭେସି, ଗୋଟେ ରୁମ୍ ଦେଖାଦେଇଛି, ତିଆରି କରାଯାଇଛି। ସେ ରୁମ୍ରେ ପ୍ରାଇଭେସି ମେଣ୍ଟେନ୍ କରାହେବ, ଯେମିତିକି ସ୍କ୍ରିନ୍ ଫ୍ରିନ୍ ଲାଗିଛି, ଯେମିତି ମେଲ୍ ଲୋକ ଦେଖିପାରିବେନି। ଦ୍ୱିତୀୟରେ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି, ନଖ କାଟି ହାତ ଧୋଇକି କେମିତି ମହିଳା ପରିଷ୍କାର ପରିଚ୍ଛନ୍ନ ହେଇକି ରହିବେ। ତାପରେ ତାଙ୍କୁ ସେଇଠି ବୁଝାଯାଉଛି ଯେ କେମିତି ସ୍ତନ ଯେଉଁ କମ୍ ଓଜନର ପିଲା କିମ୍ବା ଯିଏ ସିକ୍ ବେବି, ତାଙ୍କ ଫିଡ଼ିଂ ପାଇଁ ସାଧାରଣ ଭାବରେ କ୍ଷୀର ସେମାନେ କାଢ଼ିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ବେଳେବେଳେ ଯେଉଁମାନଙ୍କର କ୍ଷୀର ହେଉନି ବୋଲି ସେମାନେ କହୁଛନ୍ତି, ସେମାନେ ମଧ୍ୟ ସେଇ ସେଣ୍ଟରକୁ ଯାଇକରି ନିଜର କ୍ଷୀର ଅଛି କି ନାହିଁ ସେଇଟା ମଧ୍ୟ ସେମାନେ ଦେଖିପାରିବେ। ସେଥିପାଇଁ କ୍ଷୀର କାଢ଼ିବାର ବ୍ୟବସ୍ଥା କରାଯାଇଛି ଏବଂ ମାନୁଆଲି ପ୍ରଥମେ ଆମେ କାଢ଼ୁଛୁ ବା ନିଜ ହାତରେ ମା କେମିତି କାଢ଼ିବ ତାକୁ ଶିଖାଯାଉଛି। ଯଦି ଦରକାର ହେଲା, ସେଇଠି ଆମେ ବ୍ରେଷ୍ଟ ପମ୍ପ ରଖିଛୁ ଏବଂ ବ୍ରେଷ୍ଟ ପମ୍ପ ଦ୍ୱାରା ତାଙ୍କର କ୍ଷୀର କାଢ଼ି ଦିଆଯାଉଛି। ଏବଂ ଯିଏ ଭାବୁଛି ଯେ ମୋର କ୍ଷୀର ନାହିଁ, ସେ ଯେତେବେଳେ ଦେଖୁଛି କ୍ଷୀର ବାହାରୁଛି, ତାପରେ ତାର ଭରସା ରହୁଛି ଯେ ହଁ, ମୋର କ୍ଷୀର ଅଛି। ଏବଂ ବେଳେବେଳେ ଯେଉଁମାନେ କ୍ଷୀର ଦେଇନଥାନ୍ତି, କ୍ଷୀର ଠିକ୍ ଭାବରେ ଦେଉନଥାନ୍ତି, ସେମାନଙ୍କର ଦୁଇ ତିନି ଥର ସେ ଏଲ୍ଏମ୍ୟୁରେ କାଢ଼ିଦେଲେ କ୍ଷୀର, ତାପରେ କ୍ଷୀର ଅଧିକ ହେଉଛି।
କ୍ଷୀରଟା ଆସୁଛି। ଆମେ ବି ଦେଖିଛୁ ଯେମିତି ଗାଈମାନଙ୍କୁ ଆମର ଗାଁ ମାନଙ୍କରେ ସବୁ ଯେତେବେଳେ ଛୁଆକୁ ଛାଡ଼ି ଦିଅନ୍ତି, ସେ କ୍ଷୀର ପିଇ ଦିଏ, ତାପରେ ତାକୁ କ୍ଷୀର ନେଇ ଆସନ୍ତି କାଢ଼ିକି ଦୁହିଁକିରି।
ପୁଣି ଛୁଆକୁ ବାନ୍ଧି ଦେଇଥାନ୍ତି, ସେତେବେଳେ କ୍ଷୀର କିଛି ନଥାଏ ତା ପହ୍ନାରେ। ପୁଣି ଥରେ ଯେତେବେଳେ ଛୁଆ ସେକେଣ୍ଡ ଥରକ ଯାଏ, ତାକୁ ମା ପହ୍ନାକୁ ମୁଣ୍ଡିଆ ମାରିକି କ୍ଷୀର ପିଏ, ପୁଣି ଥରେ କ୍ଷୀର ଆସିଯାଏ। ତେଣୁ ପିଲା ଯେତେ କ୍ଷୀର ଶୋଷିବ, ସେତେ କ୍ଷୀରଟା ସୃଷ୍ଟି ହେବ। ସାର୍, ମନେ କରନ୍ତୁ ଗୋଟେ ପିଲାଟିଏ ତାର ଯେତିକି ନିର୍ଦ୍ଦିଷ୍ଟ ଓଜନ ରହିବା କଥା ଜନ୍ମ ହେଲା ପରେ, ସେତିକି ଓଜନ ନାହିଁ, କମ୍ ଅଛି। ତାହେଲେ ସେ ପିଲା ତାର ସ୍ୱାସ୍ଥ୍ୟ ପ୍ରତି ବା ମାନସିକ ଅଗ୍ରସର ଭିତରେ କ'ଣ କିଛି ଅସୁବିଧା ପଡ଼ିବ କି?
ସାଧାରଣ ଭାବରେ କମ୍ ଓଜନର ଶିଶୁ ଏବେ ବଞ୍ଚି ଯାଉଛନ୍ତି, କାହିଁକିନା ଆମର SNCU ତିଆରି ହେଇଛି। 1800 ଗ୍ରାମ, 2000 ଗ୍ରାମ, 1500 ଗ୍ରାମ ଏମିତି ଶିଶୁ ଜନ୍ମ ହେଉଛନ୍ତି। ଯଦିଓ ଆମର ସାଧାରଣ ଓଜନ ହେଉଛି 2500 ଗ୍ରାମରୁ ଅଧିକା, କିନ୍ତୁ ଯଦି ବା ଏଭଳି ଶିଶୁ ଜନ୍ମ ହେଉଛନ୍ତି, ସେ ଶିଶୁମାନଙ୍କର କ୍ଷୀର ଖୁଆଇବା ପାଇଁ ଆମେ ଅଲଗା ବ୍ୟବସ୍ଥା ମଧ୍ୟ କରୁଛୁ ବା ମାଆଙ୍କୁ ସେଥିପାଇଁ ପ୍ରସ୍ତୁତ କରୁଛୁ ଯେ କ୍ଷୀର କାଢ଼ିକିରି ମଧ୍ୟ ଦିଆଯାଇପାରିବ। ଇଭେନ୍ ଯେଉଁମାନେ ବାହାରକୁ ବି ଯାଉଛନ୍ତି, ମନେକର 2-3 ମାସ ହେଇଗଲା, ତାଙ୍କର ପ୍ରାଇଭେଟ୍ କମ୍ପାନୀ ଛୁଟି ମିଳୁନି, ସେମାନେ ମଧ୍ୟ କ୍ଷୀର କାଢ଼ିକିରି ଦେଇପାରିବେ। ଏବଂ କ୍ଷୀର କାଢ଼ିବାର ପ୍ରକ୍ରିୟା, କେମିତି କ୍ଷୀର କଢ଼ାଯିବ, ସେଇଟା ଶିଖିକିରି ଆମ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ଏମାନଙ୍କୁ ତାଲିମ ଦିଆଯାଇଛି। ତାଙ୍କର ପରାମର୍ଶ ନିଅନ୍ତୁ ଏବଂ କ୍ଷୀର କାଢ଼ିବା ପ୍ରୋସେସ୍ ଜାଣନ୍ତୁ। ପ୍ରଥମ ହେଉଛି ହାତ ପରିଷ୍କାର କରିବା, ବ୍ରେଷ୍ଟକୁ ଟିକେ ମେସେଜ କରିବା, ତାପରେ କ୍ଷୀର କାଢ଼ିକିରି ଗିନାରେ ରଖିବା। ଏବଂ କ୍ଷୀର କାଢ଼ିକିରି ଯଦି ଗିନାରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମେ ଘରେ ରଖିବା, ତାହେଲେ ମଧ୍ୟ ନର୍ମାଲ ଟେମ୍ପରେଚରରେ କ୍ଷୀର ରହିପାରିବ, କୌଣସି ନଷ୍ଟ ହେବ ନାହିଁ। ସେଇ କ୍ଷୀରକୁ ଆମେ କମ୍ ଓଜନର ଶିଶୁ ହେଲା କିମ୍ବା ମା ଯଦି ବାହାରକୁ ଯାଉଛି, ସେମାନେ ମଧ୍ୟ ଘରେ ଯେଉଁ ଲୋକ ଅଛନ୍ତି, ସେମାନେ ମଧ୍ୟ ଶିଶୁକୁ ଖୁଆଇ ପାରିବେ। ତେଣୁ ଏ ବିଷୟରେ ସମସ୍ତେ ଜାଣିବା ଦରକାର। ତାହେଲେ ଯାଇକରି ଆମେ ଏଇ ସ୍ତନ୍ୟପାନକୁ ଅଧିକ କରିପାରିବା, ପ୍ରୋତ୍ସାହନ ଦେଇପାରିବା ଏବଂ ସବୁ ପିଲାମାନଙ୍କ ପାଖରେ ମାନେ ମା କ୍ଷୀର ପହଞ୍ଚେଇ ପାରିବା। ଆଉ ଗୋଟେ ଜିନିଷ ଆମେ ଦେଖିଛୁ ବହୁତ ସମୟରେ ଆମ SNCUରେ, ଯେଉଁମାନେ ଦେହ ଅସୁସ୍ଥ ଶିଶୁମାନେ ଆଡ଼ମିସନ୍ ହେଉଛନ୍ତି SNCUରେ, ତାଙ୍କୁ ଯେତେ ଶୀଘ୍ର ତାଙ୍କ ପେଟ ଭିତରେ ଆମେ ମା କ୍ଷୀର ପୁରେଉଛୁ, ଚେଷ୍ଟା କରୁଛୁ ଦେବା ପାଇଁ। ଆମର ବାଟ ଅଛି, ନଳି ବାଟ ଦେଇକରି ମଧ୍ୟ ଆମେ ଖୁଆଇ ଦେଇପାରିବୁ। ନଳି ବାଟ ଯେତେବେଳେ ଯଦି ଆମେ ତାକୁ 2 ml କ୍ଷୀର ଦେଲୁ 2-2 ଘଣ୍ଟାରେ, ଦେଖି ଆମେ ଦେଖୁଥିଲୁ ଯେଉଁଟା 4 ଦିନ 5 ଦିନ ଲାଗୁଥିଲା ଯିଏ ସୁସ୍ଥ ହେବା ପାଇଁ, ତାକୁ 2-3 ଦିନରେ ମଧ୍ୟ ସେ ସୁସ୍ଥ ହେଇଯାଉଛନ୍ତି। ତେଣୁ ମା କ୍ଷୀର ଔଷଧ ଭଳି ମଧ୍ୟ କାମ କରେ ବୋଲି ଏଥିରୁ ଜଣାପଡ଼ୁଛି। ତେଣୁ ମୁଁ ମୋର ବର୍ତ୍ତମାନ ପରାମର୍ଶ ହେଉଛି, ଅନୁରୋଧ ରହୁଛି ପିତାମାତାଙ୍କୁ, ପରିବାର ସଦସ୍ୟମାନଙ୍କୁ, ସମସ୍ତେ ଯେମିତି ନିଜ ଶିଶୁକୁ ସ୍ତନ୍ୟପାନ କରାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ତନ୍ୟପାନ ଏଇ 6 ମାସ ପଳେଇଲେ ଆଉ ଆସିବନି ବୋଲି ଜାଣନ୍ତୁ। କାହିଁକିନା 6 ମାସ ବୟସ ପରେ ଯଦି ଆପଣ ଚାହିଁବେ ବି ଆଉ ସ୍ତନ୍ୟପାନ କରାଇବେନି ବା ସେ କରିପାରିବେନି ବା ସେତିକି ଯଥେଷ୍ଟ କ୍ଷୀର ମଧ୍ୟ ଶିଶୁ ପାଇଁ ହେବନି। ତେଣୁ ସ୍ତନ୍ୟପାନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ପ୍ରାଇଡ୍ ଫର୍ the ମଦର ବୋଲି ଆମେ କହିବା। ମା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ନିଜ ଛୁଆକୁ ଖୁଆଇବା ପାଇଁ। ତେଣୁ ଏଇ ଅପରଚ୍ୟୁନିଟିକୁ ହାତ ଛଡ଼ା ନ କରିକିରି ଆମେ ସବୁ ଶିଶୁମାନଙ୍କୁ ନିଜର ମା କ୍ଷୀର କେମିତି ଉପଲବ୍ଧ କରାଇବା, ତା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବା ଦରକାର।
ଧନ୍ୟବାଦ ସାର୍, ଆପଣ ସୁନ୍ଦର ପରାମର୍ଶ ଦେଲେ। ସବୁ ମା ମାନେ ବର୍ତ୍ତମାନ ଯେଉଁମାନେ ପ୍ରସବ କରୁଛନ୍ତି ଏବଂ ଯେଉଁମାନଙ୍କର ଆଗାମୀ ଦିନରେ ଶିଶୁ ସନ୍ତାନ ହେବାର ଆଗ୍ରହୀ ଅଛନ୍ତି ବା ଯେଉଁ ଝିଅମାନେ ମଧ୍ୟ କେବେ ବିବାହିତ ଜୀବନ ଯାପନ କରିବେ ଏବଂ ସେମାନେ ମଧ୍ୟ ପିଲାଟିଏ ପ୍ରସବ କରିବେ, ସମସ୍ତେ ପୂର୍ବରୁ ମାନସିକ ସ୍ତରରେ ଯଦି ପ୍ରସ୍ତୁତ ହେଇକି ରହିବେ ଯେ ଆମ ପିଲାକୁ ଆମେ କୋଳରେ ଧରିବୁ, ଆମ କ୍ଷୀର ତାକୁ ଖୁଆଇବୁ, ଆଉ ତାପରେ ସେଇ ପିଲାଟି ଭବିଷ୍ୟତରେ ଗୋଟେ ସୁସ୍ଥ ନାଗରିକ ହେଇକି ତିଆରି ହେବ। କାହିଁକିନା ମା କ୍ଷୀର, ଯେମିତି ସାର୍ କହିଲେ ଯେ ଆମେ ବାହାରେ ଜିନିଷ ଦେଲେ ତାର ଇନଫେକ୍ସନ୍ ବେଶୀ ହୁଏ। ତେଣୁ 6 ମାସ ପର୍ଯ୍ୟନ୍ତ ଯଦି ମା କ୍ଷୀରଟା ଦିଆହେବ, କାହିଁକିନା ମା କ୍ଷୀରଟା, ସ୍ତନଟା ଆଉ ପିଲାର ପାଟିଟା ସମ୍ପୂର୍ଣ୍ଣ ଦୁଇ ଜଣ ଯୋଗାଯୋଗରେ ରହନ୍ତି ଏବଂ କେଉଁଠି ତା ଭିତରେ ଇନଫେକ୍ସନ୍ ହେବାର କିଛି ସମ୍ଭାବନା ନଥାଏ। ତେଣୁ ସବୁ ମା ମାନେ ଚେଷ୍ଟା କରିବା ଉଚିତ ଯେ ନିଜ ପିଲାକୁ କୋଳରେ ଧରି ତାକୁ ଶାନ୍ତିରେ ଏବଂ ଖୁସିରେ ତାକୁ ଆଦରରେ କ୍ଷୀର ଖୁଆଇବା ଉଚିତ ଏବଂ ପିଲା ଯେତିକି କ୍ଷୀର ଟାଣିବ, ସେତିକି କ୍ଷୀର ବାହାରିବ ଏବଂ ପିଲାଟି ସୁସ୍ଥ ହେଇକି ବଞ୍ଚିବ। ଆଉ ପିଲା ଆଉ ମା ଭିତରେ ଯେଉଁ ସମ୍ପର୍କ ଅଛି, ସେଇଟା ଆହୁରି ନିବିଡ଼ ହେବ। ତେଣୁ ବାତ୍ସଲ୍ୟ ସ୍ନେହ ଆଉ ଶିଶୁର ବିକାଶ ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ନିଶ୍ଚୟ ଆପଣ ଶିଶୁକୁ କ୍ଷୀରପାନ କରାନ୍ତୁ ଏବଂ ସବୁ କଥାକୁ ମାନିକି ଚଳନ୍ତୁ। ଧନ୍ୟବାଦ ସାର୍, ଆଜି ଆପଣ ଆସିକି ଆମର ଏଇଠି ବହୁତ ସୁନ୍ଦର ପରାମର୍ଶ ଦେଲେ। ମୁଁ ଭାବୁଛି ଯଦି ଏଇ ପରାମର୍ଶ ଗ୍ରହଣ କରିବେ ଯେଉଁମାନେ ସେଇ ଅବସ୍ଥାରେ ଅଛନ୍ତି, ତାହେଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ନମସ୍କାର, ଧନ୍ୟବାଦ।